ତୃତୀୟ ଲିଙ୍ଗର ମାନ୍ୟତା ପାଇଥିବା କିନ୍ନର କରିବେ ଚପଲ ତିଆରି କାରଖାନା। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁର ମହାନଗର ନିଗମ ତରଫରୁ କିନ୍ନରଙ୍କ ତିନୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯାଇଛି ପ୍ରଶିକ୍ଷଣ। ପ୍ରଶିକ୍ଷଣ ଶେଷ ହେବା ପରେ ପ୍ରତ୍ୟେକ ଗ୍ରୁପକୁ ଜିଲ୍ଲା ପ୍ରଶାସନ 50,000 ଟଙ୍କା ଦେବେ। ଓଡ଼ିଶାରେ ପ୍ରଥମ କରି କିନ୍ନରକୁ ସହାୟତା ପାଇଁ ଆଗେଇ ଆସିଛି ବ୍ରହ୍ମପୁର ମହାନଗର ନିଗମ।
କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ବ୍ରହ୍ମପୁର ମହାନଗର ନିଗମ ବୁଧବାର ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ସହରରେ ରହୁଥିବା ତିନୋଟି କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀକୁ ତାଲିମ ଦିଆଯାଉଛି। ପ୍ରଥମ ପର୍ଯ୍ୟାୟରେ ଏହି ପ୍ରଶିକ୍ଷଣ ସରିବା ପରେ ପ୍ରତ୍ୟେକ କିନ୍ନର ସ୍ୱୟଂ ସହାୟକ ଗୋଷ୍ଠୀକୁ 50,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ଏହି ଆର୍ଥିକ ସହାୟତା ପାଇବା ପରେ ସେମାନେ ଚପଲ ତିଆରି କରିବାକୁ ସ୍ଥିର କରିଛନ୍ତି।
ଆମେ ଗୋଟେ କମ୍ପାନୀ ଖୋଲିକିରି ସେଥିରେ ଆମେ ଚପଲ ତିଆରି କରିକିରି ବାହାରକୁ ସପ୍ଲାଏ କରିକିରି, ମାନେ ସପ୍ଲାଏ କରିକିରି ସେଇଟା ଗୋଟେ ଆମେ କାମ ବ୍ୟବସାୟ କରିଲେ ଆମେ ବାହାରେ ଯେଉଁ ଅବହେଳିତ ହେଉଥିଲୁ, ଆଉ କିଛି ନା, ଆମେ ଆତ୍ମନିର୍ଭର ଆମେ ବଞ୍ଚିପାରିବୁ।
2 ମାସ ଯାଇ ଏ ଟ୍ରେନିଂ ହେବ। ଏ ଟ୍ରେନିଂରେ ଆମେ କେମିତି ଚପଲ ତିଆରି କରିବୁ, ବାହାରକୁ ବିକିବୁ, ଆଉ ବାହାରକୁ ବିକି 5 ପଇସା କେମିତି ଆମେ କମେଇବୁ। ସେଇଥିରେ ଆମେ ଯେଉଁ ବାହାରେ ଯାଇକି ଦୁରାଣୀମାନେ କି ଆମ କିନ୍ନର ଭଉଣୀମାନେ ଯେଉଁ ବାହାରେ ଯାଇକି ଯେଉଁ କିଏ କଷ୍ଟ ପଡ଼ୁଥିଲା, କିଏ କେଉଁଠି କ'ଣ କରୁଥିଲା, ଏ କାମରେ ଆମ ଅଫିସିଆଲ କାମ ପରି ଲାଗିବ।
ବ୍ରହ୍ମପୁର ସହରର କିନ୍ନରଙ୍କ ଆର୍ଥିକ ସ୍ଥିତି ସୁଧାରିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ବ୍ରହ୍ମପୁରରେ ପ୍ରଥମ କରି ଆରମ୍ଭ କରାଯାଇଛି। କୋଲକାତାର ପ୍ରେମ ଫୁଟୱେର୍ ସରକାରୀ ଖର୍ଚ୍ଚରେ କିନ୍ନରମାନଙ୍କୁ 2 ମାସ ଧରି ଚପଲ ତିଆରି ନେଇ ତାଲିମ ପ୍ରଦାନ କରିବ। ଏହି 2 ମାସ ମଧ୍ୟରେ କିନ୍ନରମାନେ 5000 ଚପଲ ତିଆରି କରିବେ। ଏହା ସେମାନଙ୍କ ସାମାଜିକ ଓ ଆର୍ଥିକ ଅଭିବୃଦ୍ଧିରେ ସହାୟକ ହେବ। ସେପଟେ କିନ୍ନରଙ୍କ ପାଇଁ ବ୍ରହ୍ମପୁରରେ ଏକ ହଷ୍ଟେଲ ତିଆରି କରିବାକୁ ଯୋଜନା ରହିଥିବା କହିଛନ୍ତି ବିଏମ୍ସି କମିଶନର।
ଏଇଭଳିଆ ଟ୍ରେନିଂ, ଯେଉଁ ସ୍ଲିପର ଟ୍ରେନିଂ ଆଉ ଯେଉଁ ଟ୍ରାନ୍ସଜେଣ୍ଡରମାନଙ୍କୁ ନେଇକି, ସେଟା ଆମେ ପ୍ରଥମ ଥର ପାଇଁ ଓଡ଼ିଶାରେ ଆମେ ଆରମ୍ଭ କରୁଛୁ। ତେଣୁକରି ସେମାନେ ତ ନିଶ୍ଚିତ ଭାବରେ ଖୁସି ଅଛନ୍ତି, ସେମାନେ କାମ ପାଇଁ ଆଗ୍ରହୀ ଅଛନ୍ତି। ଆମେ ବି ତା ସାଙ୍ଗରେ ବହୁତ ଖୁସି ଯେ ଯାହା ହଉ ଗୋଟେ ଭଲ କାମରେ ସେମାନଙ୍କୁ ଆମେ ମାନେ ନିୟୋଜନ କରିପାରୁଛୁ।
ଆର ସାଙ୍ଗରେ ଆମେ ଗୋଟେ ବଡ଼ ଟ୍ରାନ୍ସଜେଣ୍ଡର ହୋଷ୍ଟେଲରେ ଆମ ପ୍ଲାନିଂ କରୁଛୁ। ତ ସେଇ ଆମ ବର୍ତ୍ତମାନ ପ୍ଲାନିଂ ଚାଲୁଛି। ତ ସେଇଠି ସପ୍ସ ରହିବେ और ଯେମିତି ଆଜି ଏହି ଆରମ୍ଭ ହେଲା, ସେମିତି ନେକ୍ସଟ ଆମର ଫେଜ୍ ଅଛି, ର୍ୟାକ୍ ପିକର୍ସ ଯେଉଁ ଅଛି ଆମର, ତାଙ୍କ ଟ୍ରେନିଂ ପ୍ରୋଗ୍ରାମ ଆମେ ଆରମ୍ଭ କରିବୁ और ନେକ୍ସଟ ଯେ କିଛି ବି ପ୍ରଫେସନରେ ଆମେ ଟ୍ରେନିଂ ଦେଇପାରିବୁ ଟ୍ରାନ୍ସଜେଣ୍ଡର ମାନଙ୍କୁ ଆମେ ଦେବୁ।
ବ୍ରହ୍ମପୁରରେ ପ୍ରଥମ କରି କିନ୍ନରମାନଙ୍କୁ ଜିଲ୍ଲା ପ୍ରଶାସନର ଏଭଳି ସହାୟତା କିନ୍ନରଙ୍କ ମଧ୍ୟରେ ନୂତନ ଉତ୍ସାହ ସୃଷ୍ଟି କରିଛି। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.